ଜଗନ୍ନାଥ। ନମସ୍କାର ଦର୍ଶକ ବନ୍ଧୁମାନେ, ସ୍ୱାଗତ କରୁଛି ପୁଣି ଗୋଟେ ନୂଆ ଭିଡ଼ିଓରେ। ଦେଖନ୍ତୁ ଦର୍ଶକ ବନ୍ଧୁମାନେ, ଏହି ସପ୍ତାହରେ ମିଳିବାକୁ ଯାଉଛି ସୁଭଦ୍ରା ଯୋଜନାର ପ୍ରଥମ କିସ୍ତିର ଚତୁର୍ଥ ପର୍ଯ୍ୟାୟ ଟଙ୍କା। ତ କେଉଁ ମାଆମାନଙ୍କୁ ମିଳିବ, କେଉଁ ମାଆମାନଙ୍କୁ ମିଳିବ ନାହିଁ, ସେଇଟା ବହୁତ ବଡ଼ ଦ୍ୱନ୍ଦ୍ୱ ରହିଛି। ଯେଉଁ ମାଆମାନଙ୍କର ଅଣ୍ଡର ପ୍ରୋସେସ୍ ରହିଛି, ସେଇଟା ଗୋଟେ ବହୁତ ଦ୍ୱନ୍ଦ୍ୱ ରହିଛି। ତ ଦେଖନ୍ତୁ, ଆଜିର ଭିଡ଼ିଓ ସବୁ ଆଲୋଚନା କରିନେବା, କେଉଁମାନଙ୍କୁ ମିଳିବ, କେଉଁମାନଙ୍କୁ ମିଳିବନି। ତ ସାଙ୍ଗମାନେ, ତା ପୂର୍ବରୁ ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ। ଲାଇକ୍ ଗୋଟେ କରିଦିଅ ଭାଇମାନେ। ତୁମ ପାଇଁ ଦେଖନ୍ତୁ ନୂଆ ନୂଆ ଅପଡ଼େଟ୍ ପ୍ରତିଦିନ ନେଇକି ଆସୁଛି। ତା ପୂର୍ବରୁ ଆମ ଚ୍ୟାନେଲ୍ ଆପଣ ନୂଆ ଆସିଛନ୍ତି, ଏବେ ଯାଏଁ ଚ୍ୟାନେଲ୍ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ, ସବସ୍କ୍ରାଇବ୍ କରିଦିଅନ୍ତୁ। ତା ସହିତ ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଦିଅନ୍ତୁ, ଯେତେବେଳେ ଆମେ ନୂଆ ନୂଆ ଅପଡ଼େଟ୍ ଦେବୁ, ସର୍ବପ୍ରଥମେ ନୋଟିଫିକେସନ୍ ସମସ୍ତେ ପାଇପାରିବ। ଚଳିତ ବର୍ଷର ଏହି ଜାନୁଆରୀ ମାସ ଏହି ସପ୍ତାହରେ ଦେଖନ୍ତୁ, 20 ଲକ୍ଷ ମହିଳାଙ୍କୁ ମିଳିବାକୁ ଯାଉଛି ପ୍ରଥମ କିସ୍ତିର ଚତୁର୍ଥ ପର୍ଯ୍ୟାୟ ଟଙ୍କା, ଯେଉଁଟାକି ମା ଭଉଣୀମାନଙ୍କ ପାଇଁ ବହୁତ ବଡ଼ ଖୁସି ଖବର। କାହିଁକିନା ସରକାର ବର୍ତ୍ତମାନ ପୂର୍ବରୁ ଘୋଷଣା କରିଛନ୍ତି ଯେ ଏଇ ଜାନୁଆରୀ ମାସର ଶେଷ ସପ୍ତାହରେ ମିଳିବ ପ୍ରଥମ କିସ୍ତିର ଚତୁର୍ଥ ପର୍ଯ୍ୟାୟ। ତ କେଉଁମାନଙ୍କୁ ମିଳିବ, କାହାକୁ ମିଳିବନି, କେଉଁମାନେ ବାଦ ପଡ଼ିଯିବେ ଏ ଯୋଜନାରୁ, ସେ ବିଷୟରେ ସବୁ ଆଲୋଚନା କରିବା। ତ ଦେଖନ୍ତୁ ଦର୍ଶକ ବନ୍ଧୁମାନେ, ଯେଉଁ ମାଆମାନେ ଦେଖନ୍ତୁ ବର୍ତ୍ତମାନ eKYC କରିନାହାନ୍ତି, ଦେଖନ୍ତୁ ପୁଣି ତ ତୁମକୁ କହୁଛି, ଅତି ଶୀଘ୍ର ଦେଖନ୍ତୁ 2 ଲକ୍ଷ ମହିଳା eKYC କରିଦିଅନ୍ତୁ। କାହିଁକିନା ସେ 2 ଲକ୍ଷ ମହିଳା ଯଦି eKYC ନ କରନ୍ତି, ଏଇ 30 ତାରିଖ ଭିତରେ ସେମାନେ ଏଇ ଯୋଜନାରୁ ବାଦ ପଡ଼ିଯିବେ। ଗତକାଲି ବହୁତ ବଡ଼ ଘୋଷଣା କରିଛନ୍ତି ସରକାର, ଯେଉଁଟା ସେଇ ବିଷୟରେ ମଧ୍ୟ ଆଲୋଚନା। ମା ଭଉଣୀମାନେ ଦେଖନ୍ତୁ ପୂର୍ବରୁ ଅପ୍ଟ ଆଉଟ୍ ହେଇଯାଇଥିଲେ, ସେମାନେ ଦେଖନ୍ତୁ ଯେଉଁଟାକି 31,000 ମହିଳା ଦେଖନ୍ତୁ ଅପ୍ଟ ଆଉଟ୍ ହେଇଥିଲେ। ତା ଭିତରୁ ବର୍ତ୍ତମାନ 17,000 ମହିଳା ପୁଣି ଥରେ ସାମିଲ ହେଲେଣି ଅପ୍ଟ ଇନ୍ କରି କରି। ଆଉ 14,000 ମହିଳା ବର୍ତ୍ତମାନ ରହିଯାଇଛନ୍ତି, ଯେଉଁଟା ସେମାନେ ଏପର୍ଯ୍ୟନ୍ତ ବି ଅପ୍ଟ ଇନ୍ କରିନାହାନ୍ତି। ସେଥିରୁ ଜଣାପଡ଼ୁଛି ଯେ ସେମାନେ ଦେଖନ୍ତୁ ଏ ଯୋଜନାରୁ ବାଦ ପଡ଼ିଯିବେ, କାହିଁକିନା ସେମାନେ ଅପ୍ଟ ଇନ୍ କରିନାହାନ୍ତି, ଅପ୍ଟ ଆଉଟ୍ରେ ରହିଛନ୍ତି। ତ ଯେଉଁମାନେ ଯୋଗ୍ୟ ଥାଇ ମଧ୍ୟ ଅପ୍ଟ ଆଉଟ୍ ହେଉଛନ୍ତି, ସେମାନେ ଦେଖନ୍ତୁ ସୁଭଦ୍ରା ପୋର୍ଟାଲକୁ ଯାଇ, ଅଭିଯୋଗ ପୋର୍ଟାଲକୁ ଆପଣମାନେ ଯାଇ ପୁଣି ଥରେ ଅପ୍ଟ ଇନ୍ ହେଇପାରିବେ। ତାପରେ ଦେଖନ୍ତୁ, 20 ଲକ୍ଷ ମହିଳାକୁ ମିଳିବାକୁ ଯାଉଛି ଏ ପ୍ରଥମ କିସ୍ତିର ଚତୁର୍ଥ ପର୍ଯ୍ୟାୟ। ଦେଖନ୍ତୁ, ଯେଉଁ ମା ଭଉଣୀମାନେ ରହିଯାଇଛନ୍ତି, ଏବେ ଯାଇ ସୁଭଦ୍ରା ଟଙ୍କାର ଲାଭ ଉଠାଇବା ପାଇଁ ଅପେକ୍ଷାରେ ଅଛନ୍ତି, ଯେଉଁ 20 ଲକ୍ଷ ମହିଳାମାନଙ୍କୁ ମିଳିବ, କାହାକୁ ମିଳିବ, କାହାକୁ ମିଳିବନି, ସେଇଟା ଗୋଟେ ବହୁତ ବଡ଼ ଦ୍ୱନ୍ଦ୍ୱ ରହିଛି। କାହିଁକିନା ନିଜ ନିଜ ଷ୍ଟାଟସ୍ ଚେକ୍ କଲାବେଳେ ଦେଖନ୍ତୁ ମହିଳାମାନଙ୍କର ପେଣ୍ଡିଂ ରହୁଛି, ଅଣ୍ଡର ପ୍ରୋସେସ୍ ରହୁଛି, କାହା କାହାର eKYC ବର୍ତ୍ତମାନ କରିନାହାନ୍ତି, ବାୟୋମେଟ୍ରିକ୍ କରିନାହାନ୍ତି, OTP ଜରିଆରେ କରିଛନ୍ତି, ବାୟୋମେଟ୍ରିକ୍ ଜରିଆରେ ମଧ୍ୟ କରିନାହାନ୍ତି, ସେମାନଙ୍କ ପାଇଁ ବହୁତ ବଡ଼ ଦ୍ୱନ୍ଦ୍ୱ ରହିଛି। ତ ସେମାନେ ଦେଖନ୍ତୁ ନିକଟସ୍ଥ ମୋ ସେବା କେନ୍ଦ୍ର କିମ୍ବା CSC ସେଣ୍ଟରକୁ ଯାଇ eKYC କରିଦିଅନ୍ତୁ, ଯେଉଁଟାକି ବାୟୋମେଟ୍ରିକ୍ ଜରିଆରେ। ଯାହା ଯାହାର OTP ମାଧ୍ୟମରେ କରିଥିଲେ ପୂର୍ବରୁ, ସେମାନେ ବାୟୋମେଟ୍ରିକ୍ ଜରିଆରେ, OTP ଜରିଆରେ ଚଳିବନି, ବାୟୋମେଟ୍ରିକ୍ ଜରିଆରେ ସେମାନେ eKYC କରିଦିଅନ୍ତୁ। କାହିଁକିନା ଏହି ସପ୍ତାହରେ ମିଳିବ ପ୍ରଥମ କିସ୍ତିର ଚତୁର୍ଥ ପର୍ଯ୍ୟାୟ ଟଙ୍କା। ଗତକାଲି ବହୁତ ବହୁତ ବଡ଼ ଘୋଷଣା କରିଛନ୍ତି ସରକାର, ସେ ବିଷୟରେ ଚାଲନ୍ତୁ ଆଲୋଚନା କରି। ଗତକାଲି ଦେଖନ୍ତୁ ଆମ ଉପମୁଖ୍ୟମନ୍ତ୍ରୀ ତଥା ଶ୍ରୀମତୀ ପ୍ରଭାତୀ ପରିଡ଼ା ମ୍ୟାଡ଼ାମ୍ ବହୁତ ବଡ଼ ଘୋଷଣା କରିଦେଇଛନ୍ତି, ଯେଉଁଟାକି ଦେଖନ୍ତୁ କାଲି ହେଲା 21 ଜାନୁଆରୀ ଥିଲା, ଯେଉଁଟାକି ମିଡ଼ିଆ ସାମ୍ନାରେ କହିଛନ୍ତି। ଏଠା ତ ମୁଁ ପଢ଼ି ଦେଖାଇ ଦେଉଛି। ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କ ବଡ଼ ଘୋଷଣା, ଓଡ଼ିଶା ବାହାରେ ରହୁଥିବା ମହିଳାଙ୍କୁ ବି ମିଳିବ ସୁଭଦ୍ରା ଟଙ୍କା। ଜିଲ୍ଲାୱାରୀ ରିଭ୍ୟୁରୁ ଆସିଛି ଏପରି ତଥ୍ୟ। ତେଣୁ ସେମାନେ ଯଦି ଆବେଦନ କରିବେ, ତେବେ ସେମାନେ କଥାକୁ ବିଚାର ନିଆଯିବ ବୋଲି କହିଛନ୍ତି। ତ ଏଠାରେ ଦେଖନ୍ତୁ ସ୍ପଷ୍ଟ ଭାବରେ କହିଛନ୍ତି ଯେ ଯେଉଁ ମହିଳାମାନେ ଦେଖନ୍ତୁ ଆମ ଓଡ଼ିଶାର ବାହାରେ ରହିଛନ୍ତି, ଯେଉଁମାନେ କି ଦାଦନ ଖଟିବାକୁ ଯାଉଛନ୍ତି, ଯେଉଁ ମହିଳାମାନେ, ମା ଭଉଣୀମାନେ, ସେମାନଙ୍କୁ ମଧ୍ୟ ସୁଭଦ୍ରା ଟଙ୍କାରେ ମିଳିବ ବୋଲି କହିଛନ୍ତି, ସାମିଲ କରିବାକୁ। ତ ସେମାନେ ଦେଖନ୍ତୁ ଯେଉଁଟା ଜିଲ୍ଲା ତରଫରୁ ଯେଉଁ ଭେରିଫିକେସନ୍ ଚାଲିଥିଲା, ସେଥିରୁ ଜଣାପଡ଼ିଲା ଯେ ଅଧିକାଂଶ ମହିଳା ଦେଖନ୍ତୁ ବାହାରେ ରହିଛନ୍ତି, ସେମାନେ ଏପର୍ଯ୍ୟନ୍ତ ମଧ୍ୟ ସେମାନେ ଆବେଦନ କରିନାହାନ୍ତି। ତ ଦେଖନ୍ତୁ ଅତି ଶୀଘ୍ର ସେମାନଙ୍କୁ ଆବେଦନ କରିବା ପାଇଁ କହିଛନ୍ତି, କାହିଁକିନା ପ୍ରତ୍ୟେକ ମହିଳାକୁ ଦେଖନ୍ତୁ ସୁଭଦ୍ରା ଯୋଜନାରେ ସାମିଲ କରିବା ପାଇଁ ସରକାର ଘୋଷଣା କରିଛନ୍ତି। ତ ଯେଉଁମାନେ ବାହାରେ ରହୁଛନ୍ତି, ସେମାନେ ଅତି ଶୀଘ୍ର ଦେଖନ୍ତୁ ଆବେଦନ କରିଦିଅନ୍ତୁ, କାହିଁକିନା ଫେଜ୍ ବାଇ ଫେଜ୍ ସୁଭଦ୍ରା ଟଙ୍କା ଆକାଉଣ୍ଟକୁ ଆସିଛି। ତ ଆପଣମାନେ ଯଦି ଏହି ଫେଜ୍ରେ ମଧ୍ୟ ଆବେଦନ କରିବେ, ପ୍ରଥମ କିସ୍ତି ଚତୁର୍ଥ ପର୍ଯ୍ୟାୟରେ ବି ପ୍ରଥମ କିସ୍ତି ଆପଣଙ୍କୁ ମିଳିଯିବ। ଯଦି ନେକ୍ସଟ କଲେ ମଧ୍ୟ ମାର୍ଚ୍ଚ 8 ତାରିଖ ଭିତରେ ଯଦି କରନ୍ତି, ଆପଣଙ୍କୁ ମଧ୍ୟ ସୁଭଦ୍ରା ଯୋଜନା ସାମିଲ ହେବା ପାଇଁ ଗୋଟେ ଚାନ୍ସ ଦେଇଛନ୍ତି ସରକାର। ଆହୁରି ମଧ୍ୟ କ'ଣ କହିଥିଲେ ଦେଖନ୍ତୁ, ଏହି କ୍ରମରେ ବାଦ ପଡ଼ିଥିବା ହିତାଧିକାରୀ ପାଇଁ ଜିଲ୍ଲାୱାରୀ ରିଭ୍ୟୁ ହୋଇଥିଲା, ଯେଉଁଥିରେ ବଡ଼ ତଥ୍ୟ ସାମ୍ନାକୁ ଆସିଛି। ଏହା ବ୍ୟତୀତ ରାଜ୍ୟ ବାହାରେ ରହୁଥିବା ମହିଳାଙ୍କୁ ସୁଭଦ୍ରା ସହାୟତା ମିଳିବା ଉଚିତ ବୋଲି କହିଛନ୍ତି। ଦେଖନ୍ତୁ, ଯେଉଁ ମା ଭଉଣୀମାନେ ବାହାରେ ରହୁଛନ୍ତି, ସେମାନଙ୍କୁ ମଧ୍ୟ ସୁଭଦ୍ରା ମିଳିବା ଉଚିତ ବୋଲି କହିଛନ୍ତି। ଏଥିପାଇଁ ସେମାନେ ଆବେଦନ କରିବା ଉଚିତ। ଯଦି ସେମାନେ ଆବେଦନ କରିବେ, ତେବେ ସେମାନଙ୍କୁ ଟଙ୍କା ମିଳିବ। ଶେଷ ହିତାଧିକାରୀଙ୍କ ପାଖରେ ସୁଭଦ୍ରା ପହଞ୍ଚିବାର ଟାର୍ଗେଟ୍ ରଖିଛୁ ବୋଲି କହିଛନ୍ତି। ଏଠାରେ ଜାନୁଆରୀ ଶେଷ ସୁଦ୍ଧା ସୁଭଦ୍ରା ଟଙ୍କା ମିଳିବ, ଯେଉଁଟାକି ଚତୁର୍ଥ ପର୍ଯ୍ୟାୟରେ 20 ଲକ୍ଷରୁ ଅଧିକ ଲୋକଙ୍କୁ ଟଙ୍କା ମିଳିବାକୁ ଯାଉଛି। ତ ଦେଖନ୍ତୁ, ଯେଉଁମାନେ ବାହାରେ ରହୁଛନ୍ତି, ସେମାନେ ଯଦି ଅତି ଶୀଘ୍ର ଆବେଦନ କରିଦେବେ, ଏ ଚତୁର୍ଥ ପର୍ଯ୍ୟାୟରେ ମଧ୍ୟ ସେମାନେ ସାମିଲ ହୋଇପାରିବେ। ଯଦି ତାପରେ ଯଦି ଆବେଦନ କରନ୍ତି, ସେମାନଙ୍କୁ ମାର୍ଚ୍ଚ 8 ତାରିଖରେ ସାମିଲ କରିବା ପାଇଁ ସରକାର ଏଠାରେ ସ୍ପଷ୍ଟ ଭାବରେ କହିଛନ୍ତି। ତାପରେ ଦେଖନ୍ତୁ, ସୂଚନାଯୋଗ୍ୟ ଯେ ନଭେମ୍ବର 24ରେ ସୁନ୍ଦରଗଡ଼ର ପ୍ରଥମ କିସ୍ତିର ତୃତୀୟ ପର୍ଯ୍ୟାୟରେ ମହିଳାଙ୍କ ଆକାଉଣ୍ଟକୁ ସୁଭଦ୍ରା ଟଙ୍କା ପଠାଇଥିଲେ ମୁଖ୍ୟମନ୍ତ୍ରୀ। ସିଧାସଳଖ 20 ଲକ୍ଷରୁ ଅଧିକ ମହିଳାଙ୍କ ଖାତାକୁ ଯାଇଥିଲା ସୁଭଦ୍ରା ଟଙ୍କା। ଏହି ଅବସରରେ ପୂର୍ବ ସରକାରକୁ ଟାର୍ଗେଟ କରି କହିଥିଲେ, ଖାଲି ମିଶନ ଶକ୍ତି ଗଠନ କରି ପ୍ରଚାର କରୁଥିଲେ, ମହିଳାଙ୍କୁ ଆମେ ସ୍ୱାବଲମ୍ବୀ କରିବୁ। ଏବେ ବି ଅନେକ ମହିଳା ଆବେଦନ କରି ସହାୟତା ଅପେକ୍ଷାରେ ଅଛନ୍ତି। ଚତୁର୍ଥ ପର୍ଯ୍ୟାୟରେ ଆଉ 20 ଲକ୍ଷ ମହିଳାଙ୍କୁ ସୁଭଦ୍ରା ଟଙ୍କା ଦେଇ କୋଟିଏ ହିତାଧିକାରୀଙ୍କୁ ସାମିଲ କରିବାର ସ୍ଥିର କରିଛି ବିଭାଗ। ଦେଖନ୍ତୁ, କୋଟିଏରୁ ଉର୍ଦ୍ଧ୍ୱ ମହିଳା ବର୍ତ୍ତମାନ ତ ଆପ୍ଲାଏ କରିଛନ୍ତି, ତ ସମସ୍ତଙ୍କୁ ଏ ସୁଭଦ୍ରା ଟଙ୍କା ମିଳିବା ପାଇଁ ସରକାର ବର୍ତ୍ତମାନ କହିଛନ୍ତି। କୌଣସି ବି ଯୋଗ୍ୟ ହିତାଧିକାରୀକୁ ବାଦ ଦିଆଯିବ ନାହିଁ। ସମସ୍ତ ଯୋଗ୍ୟ ହିତାଧିକାରୀଙ୍କୁ ସୁଭଦ୍ରା ଟଙ୍କା ଦେବା ପାଇଁ ସରକାର ବର୍ତ୍ତମାନ ପ୍ରସ୍ତୁତ ଅଛନ୍ତି। ବର୍ତ୍ତମାନ ସୁଦ୍ଧା ପ୍ରଥମ କିସ୍ତିର ତୃତୀୟ ପର୍ଯ୍ୟାୟରେ ମହିଳାଙ୍କ ଆକାଉଣ୍ଟକୁ ସୁଭଦ୍ରା ଟଙ୍କା ପଠାଯାଇଛି, ଯେଉଁଟାକି ତୃତୀୟ ପର୍ଯ୍ୟାୟରେ ମୋଟ 80,35,000 ମହିଳାଙ୍କୁ ସୁଭଦ୍ରା ସହାୟତା ରାଶି ମିଳିସାରିଲାଣି। ଡିସେମ୍ବରରେ ଚତୁର୍ଥ ପର୍ଯ୍ୟାୟରେ ଆଉ 20 ଲକ୍ଷ ମହିଳାଙ୍କୁ ସୁଭଦ୍ରା ଟଙ୍କା ଦେଇ କୋଟିଏ ହିତାଧିକାରୀଙ୍କୁ ସାମିଲ କରିବାକୁ ସରକାର ଯେଉଁ ଲକ୍ଷ୍ୟ ରଖିଥିଲେ, ସେଇଟା ମଧ୍ୟ ପୂରଣ କରିଛନ୍ତି। ଦେଖନ୍ତୁ, ଏଠାରେ ସମ୍ପୂର୍ଣ୍ଣ ଭାବରେ ତଥ୍ୟ ଦିଆ। ବର୍ତ୍ତମାନ ଦେଖନ୍ତୁ, ସରକାରଙ୍କ ପାଖରେ ତଥ୍ୟ ରହିଛି ଯେ ଏବେ ଯାଏଁ 2 ଲକ୍ଷ ମହିଳା ବର୍ତ୍ତମାନ eKYC କରିନାହାନ୍ତି, ଯେଉଁଟାକି ଦେଖନ୍ତୁ, ଯେଉଁ ମହିଳାମାନେ eKYC କରିଛନ୍ତି, ଯେଉଁଟାକି eKYC ସ୍ଥିତି ବର୍ତ୍ତମାନ କମ୍ପ୍ଲିଟ୍ ରହିଛି। eKYC ପ୍ରକାର ଦେଖନ୍ତୁ ବାୟୋମେଟ୍ରିକ୍ ରହିଛି, ସିକ୍ୟୁରିଟି ସ୍ଥିତି ଏପ୍ରୁଭ୍ ରହିଛି ଏବଂ ପେମେଣ୍ଟ ସ୍ଥିତିଟା ସକ୍ସେସଫୁଲ୍ ରହିଛି। ତ ଯେଉଁ 2 ଲକ୍ଷ ମହିଳା ଦେଖନ୍ତୁ eKYC କରିନାହାନ୍ତି, ଆମ ଭିଡ଼ିଓକୁ ଦେଖନ୍ତୁ ଯେଉଁ ଭାଇ ଭଉଣୀମାନେ ଦେଖୁଥିବେ, ଯଦି ତୁମ ନିଜର ଦେଖନ୍ତୁ କେହି ଯଦି ଆବେଦନ କରିଛନ୍ତି, ଦେଖନ୍ତୁ ତୁମେ ମଧ୍ୟ CSC centre କିମ୍ବା ମୋ ସେବା କେନ୍ଦ୍ରକୁ ଯାଇ ବର୍ତ୍ତମାନ ଷ୍ଟାଟସ୍ ଚେକ୍ କରିଦିଅନ୍ତୁ, ତୁମର ଷ୍ଟାଟସ୍ କ'ଣ ଦେଖାଯାଉଛି, କ'ଣ ଶୋ କରୁଛି। କାହିଁକିନା 2 ଲକ୍ଷ ମହିଳା ଭିତରୁ ଆପଣଙ୍କ ଘରର ଫ୍ୟାମିଲି ମେମ୍ବର ଜଣେ ବି ରହିଥିବେ। ସେଥିପାଇଁ ଦେଖନ୍ତୁ, ନିଜ ନିଜ ଷ୍ଟାଟସ୍ ବର୍ତ୍ତମାନ ଚେକ୍ କରନ୍ତୁ, କାହାର ଅଣ୍ଡର ପ୍ରୋସେସ୍ ରହିଛି, କାହାର ଦେଖନ୍ତୁ ବାୟୋମେଟ୍ରିକ୍ ଜରିଆରେ eKYC ହେଇଛି କି ନାହିଁ, କାହାର ଏଠାରେ OTP show କରୁଛି, କାହାର ପେଣ୍ଡିଂ ରହିଛି। ତ ସେଇ ବିଷୟରେ ବର୍ତ୍ତମାନ ସରକାର କହିଛନ୍ତି। ତୁମର ଯଦି ଷ୍ଟାଟସ୍ରେ ଯଦି ଏମିତି ଶୋ କରୁଥିଲେ, କିଛି ଚିନ୍ତା କରିବାର କିଛି ଆବଶ୍ୟକ ନାହିଁ। କାହିଁକିନା ଦେଖନ୍ତୁ, କମ୍ପ୍ଲିଟ୍ ରହିଥିବା ଦରକାର, ବାୟୋମେଟ୍ରିକ୍ ରହିଥିବା ଦରକାର ଏବଂ ଏପ୍ରୁଭାଲ୍ ସକ୍ସେସଫୁଲ୍ ରହିଥିଲେ ଆପଣଙ୍କୁ କିଛି ଚିନ୍ତା କରିବାର ଆବଶ୍ୟକ ନାହିଁ। ଆଉ ଯେଉଁ 2 ଲକ୍ଷ ମହିଳା ରହିଯାଇଛନ୍ତି, eKYC କରିନାହାନ୍ତି, ଦେଖନ୍ତୁ ସେମାନଙ୍କର କାହା କାହାର ପେଣ୍ଡିଂ ମଧ୍ୟ ଏଠାରେ ଶୋ କରୁଥିବ, କାହା କାହାର ଏଠାରେ OTP ମଧ୍ୟ ଶୋ କରୁଥିବ। ଯେଉଁମାନେ ବାୟୋମେଟ୍ରିକ୍ ଜରିଆରେ, ଯେଉଁଟା I scan କିମ୍ବା ଟିପ ଚିହ୍ନ ଦେଇ ଯଦି ଯାଇ ଯେଉଁମାନେ eKYC କରିନଥିବେ, ସେମାନଙ୍କର ଏଠି OTP show କରୁଥିବ କିମ୍ବା ବ୍ଲାଙ୍କ ଶୋ କରୁଥିବ ଆଉ ଏଠାରେ ଅଣ୍ଡର ପ୍ରୋସେସଟା ରହିଯାଇଥିବ। ତ ଦେଖନ୍ତୁ, ଯାହାର ଅଣ୍ଡର ପ୍ରୋସେସ୍ ଥିଲେ ମଧ୍ୟ ସେମାନେ ଜମାରୁ ଚିନ୍ତା କରନ୍ତୁନି, କାହିଁକିନା ବର୍ତ୍ତମାନ ସେଇଟା ପ୍ରୋସେସ୍ରେ ରହିଛି, ଅଣ୍ଡର ପ୍ରୋସେସ୍। କାହିଁକିନା ଏହି ସପ୍ତାହରେ ମିଳିବାକୁ ଯାଉଛି ପ୍ରଥମ କିସ୍ତିର ଚତୁର୍ଥ ପର୍ଯ୍ୟାୟ। ତ ଯେଉଁଦିନ ତାରିଖ ଘୋଷଣା କରିବେ ସରକାର, ଦେଖନ୍ତୁ ଆଜି ହେଲା 22 ତାରିଖ, ତ ଦେଖନ୍ତୁ ଆଉ 8 ଦିନ ରହିଲା, 8-9 ଦିନ। ତ ଦିନେ 2 ଦିନ ପୂର୍ବରୁ ଏଠାରେ ଦେଖନ୍ତୁ ଏପ୍ରୁଭାଲ୍ ଶୋ କରିବ। ଯେଉଁ ମହିଳାମାନଙ୍କର ଅଣ୍ଡର ପ୍ରୋସେସ୍ ରହିଛି, ସେମାନେ ତ ଖୁସି ଖବର, ତାଙ୍କ ପାଇଁ ଗୋଟେ ଖୁସି ଖବର, କାହିଁକିନା ଅଣ୍ଡର ପ୍ରୋସେସ୍ ରହିକରି ମଧ୍ୟ ପୂର୍ବରୁ ମହିଳାମାନଙ୍କୁ ଏ ସୁଭଦ୍ରା ଯୋଜନାର ଲାଭ ମିଳିଛି। ଆହୁରି ଅଳ୍ପ ଦିନ ରହିଲା। ଦେଖନ୍ତୁ ଭାଇ ଭଉଣୀମାନେ, ଅତି ଶୀଘ୍ର ଯେଉଁମାନେ eKYC କରିଛନ୍ତି, eKYC କରିଦିଅନ୍ତୁ ମୋ ସେବା କେନ୍ଦ୍ର କିମ୍ବା ନିକଟସ୍ଥ CSC ସେଣ୍ଟରକୁ ଯାଇ, କାହିଁକିନା ଯଦି ଆପଣ eKYC କରନ୍ତିନି ତ ଏଇ ଯୋଜନା ବାଦ ପଡ଼ିଯିବେ। ଆଉ ଦେଖନ୍ତୁ, ସରକାର ବର୍ତ୍ତମାନ ପୂର୍ବରୁ 1 ଟଙ୍କା ଲେଖାଏଁ ମେସେଜରେ ପଠାଉଥିଲେ, ଯେଉଁଟାକି ପୂର୍ବରୁ 1 ଟଙ୍କା ଦେଉଥିଲେ। ତ ଆପଣ ମଝିରେ ମଝିରେ ମଧ୍ୟ ନିଜ ନିଜର SMS check କରୁଥିବେ, କାହିଁକିନା କେତେବେଳେ ହିଁ ସରକାର 1 ଟଙ୍କା ମଧ୍ୟ ଦେଇଦେବେ। କାହିଁକିନା ପଛେ ପ୍ରଥମ ଦେଖ ପର୍ଯ୍ୟାୟରେ 1 ଟଙ୍କା ଲେଖାଏଁ ମେସେଜ୍ ଯାଇଥିଲା, ପୁଣି ସେମାନଙ୍କୁ ଯୋଗ୍ୟ ହିସାବରେ ପୁଣି ଟଙ୍କା ମିଳିଲା, ଯେଉଁଟାକି 4999 ମିଳିଥିଲା। ତ ଆପଣ ମଧ୍ୟ ମଝିରେ ମଝିରେ ଚେକ୍ କରିବାକୁ ପଡ଼ିବ, ନିଜ ନିଜର SMS ବକ୍ସକୁ ଚେକ୍ କରିବେ, କାହିଁକିନା 1 ଟଙ୍କା ଯଦି ଆପଣଙ୍କ ପାଖକୁ ପହଞ୍ଚୁଛି, ତ ଆପଣମାନେ ଏଇ ଯୋଜନାରେ ସାମିଲ ହୋଇପାରିବେ। ଦର୍ଶକ ବନ୍ଧୁମାନେ, ଆଜିର ଭିଡ଼ିଓରେ ଏହି ଅପଡ଼େଟ୍ ଥିଲା। ଏ ଭିଡ଼ିଓ ଅନୁଯାୟୀ ଅଧିକ ଜାଣିବାକୁ ଚାହୁଁଥିଲେ ଆମ କମେଣ୍ଟ ସେକ୍ସନରେ କମେଣ୍ଟ କରିଦିଅନ୍ତୁ। କେଉଁ କେଉଁ ଜିଲ୍ଲାର ଆମ ଭିଡ଼ିଓଟିକୁ ଦେଖୁଛନ୍ତି, କମେଣ୍ଟ କରିଦିଅନ୍ତୁ ଏବଂ ନିଜ ନିଜ ଷ୍ଟାଟସ୍ରେ କ'ଣ ଶୋ କରୁଛି, କାହା କାହା ପାଖକୁ 1 ଟଙ୍କା ଯାଇଛି କା ମେସେଜରେ, ସେ ବିଷୟରେ ମଧ୍ୟ ଆମ କମେଣ୍ଟ ବକ୍ସରେ କମେଣ୍ଟ କରିଦିଅନ୍ତୁ।